ଟ୍ରକ୍ ତଳେ ପଶି କାମ କରୁଥିଲେ ମିସ୍ତ୍ରୀ। ଗାଡ଼ି ଷ୍ଟାର୍ଟ କରି ଗଡ଼େଇ ଦେଲା ଟ୍ରକ୍ ଡ୍ରାଇଭର। ଘଟଣାସ୍ଥଳରେ ଇଞ୍ଜିନ୍ ମିସ୍ତ୍ରୀ ନିରାକାର ରାଉତରାୟଙ୍କ ମୃତ୍ୟୁ। ପାରାଦୀପର ଦୋଛକି ନିକଟ ଏକ ଟ୍ରକ୍ ଗ୍ୟାରେଜରେ ଘଟିଛି ଘଟଣା। ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି ଲକ୍ ଥାନା ପୋଲିସ। ଘଟଣାସ୍ଥଳରେ ଚାପା ଉତ୍ତେଜନା।
ଇଏ ଦୋଛକି ଗ୍ୟାରେଜରେ ହେଲା ଏ ଦୁର୍ଘଟଣା। ଏ ହେଉଛି ଇଞ୍ଜିନ୍ ମିସ୍ତ୍ରୀ ନିରାକାର ରାଉତ। ଆଉ ଗାଡ଼ି ତଳେ ପଶି କାମ କରୁଥିବା ସମୟରେ ଦୁର୍ଘଟଣା ହେଇଛି। ଆଉ ମୁଁ ତ ଆସିଲା ବେଳକୁ ସେ ତଳେ ପଡ଼ିଥିଲା, ସେତେବେଳକୁ ଦୁର୍ଘଟଣା ହେଇସାରିଥିଲା। ଆଉ ତା ମୁହଁରେ ପାଣି ଫାଣି ଛଟାଛଟି କଲା ପରେ ଜାଣିଲୁ ଯେ ସିଏ ଆଉ ନାହିଁ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଥାନାକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିବାରେ ଡେରି ହେଲା। ଥାନାବାଲା ଆସିକିରି ଗାଡ଼ି ନିରାକାରକୁ ଉଠେଇକିରି ଅଠରବାଙ୍କି ମେଡ଼ିକାଲ ଆଣିଲେ। ତାପରେ ଡକ୍ଟର ଏଠି ତାଙ୍କୁ ମୃତ ଘୋଷଣା କଲେ। ଆଉ
କ'ଣ କେମିତି କ'ଣ ଘଟିଥିଲା ଘଟଣା, ଯାହାକି ଆପଣ ଶୁଣିଥିଲେ କି ଦେଖିଥିଲେ କି ଲୋକଙ୍କଠୁ ଶୁଣିଥିଲେ, କ'ଣ କେମିତି ଘଟଣା ଘଟିଥିଲା?
ଘଟଣା କ'ଣ, ଗାଡ଼ି ତଳେ ପଶି ସେ କାମ କରୁଥିଲା। ସେ ଇଞ୍ଜିନ୍ ମିସ୍ତ୍ରୀ। କେମିତି କ'ଣ ତା ଉପରେ ଗାଡ଼ି ଚଢ଼ିଯାଇଛି ତା ଉପରେ, ଆଉ ତା ପେଟ ଉପରେ ଚଢ଼ିଯାଇଛି। ଆଉ ମୁଁ ସ୍ପଟ୍ ଉପରେ ନଥିଲି। ଇଏ ତାକୁ ଉଠା ଉଠି କରି ମେଡ଼ିକାଲ ଆସିବା ଭିତରେ ମୁଁ ଆଉ ଏ ଜିନିଷ କ'ଣ ହେଇଛି ଏତେ ଜିନିଷ ବି ବୁଝିବାକୁ ମୋ ପାଖରେ ସମୟ ନଥିଲା। ଯାହା ଯେତିକି ଜାଣିଲି କହୁଛି ଆପଣଙ୍କୁ।
ଏ ଲୋକର ଘର କେଉଁଠି, କ'ଣ କେମିତି ତାର ଆଡ୍ରେସ୍?
କୀର୍ତ୍ତନପୁର, କେନ୍ଦ୍ରାପଡ଼ା।
କୀର୍ତ୍ତନପୁର, କେନ୍ଦ୍ରାପଡ଼ା।
ସେ କ'ଣ ବାରମ୍ବାର ଏଠିକି ମିସ୍ତ୍ରୀ ଭାବରେ ଆସନ୍ତି?
ଆଉ ତାର ଗ୍ୟାରେଜ ବା, ସେ ଗ୍ୟାରେଜ ଓନର। ଦୁଇ ଜଣ ପାର୍ଟନରସିପ୍ ହେଇକିରି ଗ୍ୟାରେଜ ଚଳାଉଥିଲେ। ସେ ଆର ଜଣଙ୍କ ନଥିଲା, ଘରକୁ ଯାଇଥିଲା, ଇଏ କାମ କରୁଥିଲା ଗାଡ଼ିରେ ଆଉ।
ଗ୍ୟାରେଜ କଲାବେଳେ ବର୍ତ୍ତମାନ ଗ୍ୟାରେଜ କରୁଥିଲା ବେଳେ ବର୍ତ୍ତମାନ ଯାହା
ଆଜ୍ଞା।
ତା ପରିବାର ଲୋକଙ୍କୁ ଖବର ପଠେଇଲେ?
ହଁ, ପରିବାର ଲୋକଙ୍କୁ ଖବର ପଠା ହେଇଛି, କୁହାହେଇଛି, ସେମାନେ ଘରୁ ବାହାରି ଆସୁଛନ୍ତି।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।